ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ଥଟ୍ଟା ମଜା ଭିତରେ ମଉକା ପାଇଲେ କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଅବଶ୍ୟ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ହସି ହସି ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଟାଣ କରି ଦେଇଛନ୍ତି। କିନ୍ତୁ ଅରୁଣ ବାବୁ କ'ଣ ଛାଡ଼ିବା ଲୋକ କି? କେଉଁ ଜାଗାରେ କେଉଁ ବାଣ ମାରିବାକୁ ପଡ଼େ ତାଙ୍କୁ ବି ବେଶ ଭଲ ଭାବେ ଜଣା। ପଦ୍ମଲୋଚନ ହସି ହସି କହିଦେଲେ, ୟାଙ୍କୁ ଚିହ୍ନିନ, ଇଏ ଖୁରମରା ଲୋକ, ବହୁତ ସ୍ଲୋ ପଏଜନ୍। ସେତିକି ନୁହେଁ, କଥା କଥାରେ ବିଜେଡି ଦଳକୁ ଖୁରମରା ବି କହିଦେଲେ ପଦ୍ମଲୋଚନ। ଏ କଥା ବୋଧେ ଅରୁଣଙ୍କ ହୃଦୟକୁ ଟିକେ କାଟିଲା। କହିଲେ, ଆମ ଦଳ ଯଦି ଖୁରମରା ହେଇଥାନ୍ତା, ଆପଣ କ'ଣ ବିଧାନସଭା ଆସିପାରିଥାନ୍ତେ? ବାହାଘର ଭୋଜିରୁ କଥା ଆରମ୍ଭ ହେଲା ଯେ କଥା ଯାଇକି ପହଞ୍ଚିଲା ସ୍ଲୋ ପଏଜନ୍ ପାଖରେ। ଏଭଳି ପରିସ୍ଥିତିରେ ଅରୁଣ ସାହୁ ଯିବେ କୁଆଡ଼େ? ପଦ୍ମଲୋଚନ ଖୋଲାମେଲାରେ କହିଦେଲେ, ଇଏ ଅବିବାହିତ ଥିଲାବେଳେ ଭାରି ଉତ୍ପାତିଆ ଥିଲା। ଟିକେ ଶୁଣନ୍ତୁ।
ଆପଣଙ୍କୁ ଯିଏ ଖୁର ମାରେ ତାକୁ ଆପଣ ହାଣିଛନ୍ତି?
ଇଏ ଖୁର ମାରିବା ଲୋକ, ଇଏ କାହାକୁ କେତେବେଳେ ଖୁର ମାରିବ ତା ଠିକ ନାହିଁ। କେତେବେଳେ କୋଉ ରୂପ, କେତେବେଳେ କି କଣ। ଇଏ ଗୋଟେ କହନ୍ତିନି ନା, ଇଏ ହେ ନାରୀ ତୋର କେତେ ବାଙ୍କ ଚାହାଣୀ, କେତେ ବା ତୋର ବାଙ୍କ ଚାହାଣୀର ହସ।
ଆଜ୍ଞା, ମୋର ଛୋଟିଆ ପ୍ରଶ୍ନ ପଚାରିବି ଆପଣଙ୍କୁ, ଏଇ ଖୁରଟା କିଏ ମାରିଛି?
ସାଙ୍ଗେ ସାଙ୍ଗେ ବୁଲେଇଦେଲ।
ଇଏ ଖୁର ମାରିଛି।
ସାଙ୍ଗେ ସାଙ୍ଗେ ବୁଲେଇଦେଲ।
ଏ ଖୁର ତ ମୁଁ ମାରିନି।
ଆଉ ଏ ଖୁର ତୁମ ଦଳ ମାରିଛି। ବୁଢା ସାପ।
ଆଜ୍ଞା।
ସ୍ଲୋ ପଏଜନ ବୁଢା ସାପ ଯେ ଚୁଟ ମାରିବ ଧୀରେ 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 ଯିବ ଇଏ ସେଇ।
ଏତିକିରେ ଅରୁଣ ସାହୁଙ୍କ ପାଳି ସରିନି, ପୁଣି ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ହାବୁଡ଼ରେ ପଡ଼ିଗଲେ। ଅରୁଣଙ୍କୁ ପୁରା ଅକଳରେ ପକାଇଦେଲେ ସରୋଜ। ହସି ହସି ସତ କହିଦେଲେ, ଯେଉଁ ସତ ତାଙ୍କୁ ଟିକିଏ ବାଧିଲା। ସେ କହିଲେ, ଆମକୁ ବିରୋଧ କରିବାକୁ ଅରୁଣ ମନରେ ଟିକିଏ ବି ଇଚ୍ଛା ନାହିଁ। ସେ ଯଦି ବିରୋଧ ନ କରିବ ତା ଚାକିରି ଚାଲିଯିବନି। ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ, ଟିକିଏ ସିରିୟସ୍ ହେଇଗଲେ ଅରୁଣ। କହିଲେ, ମୁଁ କେବେ କହିଥିଲି ମୋର ଇଚ୍ଛା ନାହିଁ? ସଭା ଶେଷରେ ପଦେ ମରମ କଥା କହିଦେଲେ ସରୋଜ ପାଢ଼ୀ। କହିଲେ, ଇଆଡ଼େ ପଳେଇ ଆସେ, ସିଆଡ଼େ ତୋର ଭବିଷ୍ୟତ ଆଉ ନାହିଁ। ଅରୁଣ ସାହୁ ହସିବା ଛଡ଼ା ଆଉ କହିବେ ବା କ'ଣ?
ଚ୍ୟାଲେଞ୍ଜ କରିବା ତା କାମ, ସେ ଚ୍ୟାଲେଞ୍ଜ ନ କଲେ ତା ଚାକିରିଟା ରହିବ। ବିରୋଧ କରିବାକୁ ନଥିଲେ ଇଚ୍ଛା ନାହିଁ ଅରୁଣ ଆମକୁ ବିରୋଧ କରିବା, କିନ୍ତୁ ବାଧ୍ୟ ହେଇକି ସେ ବିରୋଧ କରୁଛି, କହୁଛି ମଧ୍ୟ ଭାଇ ମୋର ଇଚ୍ଛା ନାହିଁ, ତଥାପି ମୁଁ ବିରୋଧ କରୁଛି।
ତମେ କୋଉଦିନ କହିଥିଲ?
କଥାବାର୍ତ୍ତା
କୋଉଠି ଏଇଟା ଭାଇନା ଭିତରିଆ କଥାଟା କହିଦେଲେ କଣ ବାହାରେ ଏଇଟା?
ଠିକ ଅଛି, ଆମେ welcome କରୁଛୁ।
ନାଇଁ,
ଆସିବ ଆମ ପାଖରେ ରହିବ, ଆମେ କଣ ନାଇଁ କରୁ?
ନାଇଁ, ମୁଁ ତମକୁ କୋଉଦିନ କହିଥିଲି?
ପରଦିନ କଥା ହେଲା, ତୁ କହିଲୁ ନା।
କଣ କହିଲି?
ଇଚ୍ଛା ନଥିଲେ ବି ଆମେ ସବୁ କରିବାକୁ ପଡୁଛି।
ମୁଁ ତମକୁ ସେଇ କଥା କହିଲି? ମୁଁ କହିଲି ତମଠୁ ମୁଁ ବୁଲେଟ କିଣିଥିଲି।
ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ।
ଗୋଟେ ମିନିଟ୍ ଶୁଣିବ?
ହେଲା, ସବୁବେଳେ ଆଶା କରୁଛୁ ତୁ ଜଲ୍ଦି ପଳେଇଆ ଆମ ଆଡ଼େ, ସିଆଡ଼େ ଭବିଷ୍ୟତ ନାହିଁ।
ହଉ, ନୟାଗଡ଼ ଗୋଟେ ଗଲାବେଳେ ଚା ଫା ପିଇକି ଯିବ।
ହଁ, ରାଇଟ୍, ଠିକ ଅଛି।
ବିଧାନସଭା ବାହାରେ ଏହି ଥଟ୍ଟା ମଜା ଭିତରେ ଟିକେ ରାଜନୈତିକ ଛୁଙ୍କ ଥିଲା, ଯାହାକୁ ଦେଖି ଲୋକେ କହୁଛନ୍ତି ଅକଳରେ ପଡ଼ିଗଲେ ଅରୁଣ, ପଦ୍ମଲୋଚନ ସରୋଜ ଦେଲେ ପାନେ। Bureau report, Odisha Reporter.